ଭାଇ ଓ ଭଉଣୀମାନେ, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଏଇ ବ୍ଲଗ୍ ଆପଣମାନଙ୍କୁ କିଛି ଶିଖିବାକୁ ମିଳିବ ଏବଂ କିଛି ଜାଣିବାକୁ ପଡ଼ିବ। ତ ଏଇ ବ୍ଲଗ୍ରେ ମୁଁ ଏଇ ବ୍ଲଗ୍ କାହିଁକି ବନେଇଲି ଏବଂ ମୋ ପେଜ୍ କାହିଁ ଦେଲି, ତ ଏଥିପାଇଁ ମୁଁ ବନେଇଲି ବ୍ଲଗ୍। ତ ଯେଉଁମାନେ ବି ୟୁଟ୍ୟୁବରେ ହଉ କିମ୍ବା ସୋସିଆଲ୍ ମିଡ଼ିଆ ଯେଉଁଠି ବି ହଉ, ଯେତିକି ବି ଲୋକ ଉପରକୁ ଯାଇଛନ୍ତି, ସମସ୍ତେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା ଯାଇଛନ୍ତି, କେଉଁ ବଡ଼ ବଡ଼ ଲୋକ ନୁହନ୍ତି। ତ ସେମିତି ଆମ ଇଣ୍ଡିଆରେ ଗୋଟେ ୟୁଟ୍ୟୁବର୍ ଅଛନ୍ତି, ସେ ଯିଏକି UK607 rider. ସେମାନେ ଏବେ ବହୁତ ହିଟ୍ ତାଙ୍କୁ ମିଳୁଛି, କାହିଁକିନା ତାଙ୍କ ଫ୍ୟାମିଲି ଲୋକ ସମସ୍ତେ ତାଙ୍କୁ ଛାଡ଼ିକି ଯାଇଛନ୍ତି। ତ ଦେଖିପାରୁଛନ୍ତି, ଯେଉଁମାନେ ବି ଏବେ ୟୁଟ୍ୟୁବରେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲାମାନେ ଯେଉଁମାନେ ବି ଉପରକୁ ଯାଉଛନ୍ତି, ତାଙ୍କୁ ନିଜର ବାପା ମାଆଙ୍କ ଖୁସି ପାଇଁ ସେମାନେ ଗୋଟେ ପ୍ଲାଟଫର୍ମରେ କାମ କରିସାରିଲା ପରେ, ଯେତେବେଳେ ସକ୍ସେସଫୁଲ୍ ହେଇସାରିଲା ପରେ ଯଦି ତାଙ୍କର ଅଲଗା କରନ୍ତି, ତ ସେଇ ପିଲା ତାଙ୍କୁ କେତେ ହିଟ୍ ମିଳୁଛି ସେଟା ସେମାନେ ଜାଣିଛନ୍ତି। ତ ଆଜି ବାପା ମାଆଙ୍କ ଖୁସି ପାଇଁ ସେମାନେ ସବୁ କିଛି କଲେ, ସବୁ ଜିନିଷ ହାସଲ କଲେ, କୋଟି କୋଟି ଟଙ୍କା କମେଇଲେ। ତ ସବୁ ପ୍ରଡ଼କ୍ଟ ତାଙ୍କ ମା ନାଁରେ ଥିଲା, ଯେତିକି ପଇସା ପତ୍ର ଥିଲା ସବୁ ତାଙ୍କ ମା ନାଁରେ ଥିଲା। ତ ସେଇ ମା ନାଁରେ ଥିବାରୁ ସେମାନେ ଆଜି କିଛି କରିପାରିଲେନି। ତ ଚାଲନ୍ତୁ, ଏଇ UK07 rider କ'ଣ କହୁଛନ୍ତି ଶୁଣନ୍ତୁ ଟିକେ।
मैंने लिटरली हाथ जोड़े, मेरे से हाथ जुड़वाए गए, मुझसे पैर पकड़वाए गए। मैं सारी रिकॉर्डिंग, सारी चीजें I will upload to this drive, ताकि एटलीस्ट ये ना हो कि अनुराग मरने से पहले कुछ भी झूठ बोल करके चला गया। I know मैं व्लॉग बना रहा हूँ, but I am so sorry to everyone, so sorry। मेरे से नहीं झेला जा रहा अभी। खैर, मेरे से सॉरी बुलवाया गया सब लोगों के सामने। रिलेटिव्स आ रखे थे मेरे, मुझसे बोला सॉरी बोल तब तेरी शादी में आएंगे। मेरा एक दोस्त है अर्पित, बोला इससे सॉरी बोल। कलम ने एक बार ही नहीं सोचा कि मैं उसका भाई हूँ और उसने मुझे मतलब एक 25 तारीख को, I guess 25 तारीख को मेरी ताई जी की डेथ हो गई थी। तो झगड़ा चल ही रहा था घर में, मुझे नहीं पता किस बात का झगड़ा चल रहा था। तो पापा और कलमिंग और मम्मा ने इस लेवल पर टॉर्चर करा कि तेरी शादी अब मतलब आएंगे तो हम लोग शादी में, बट हम लोग तेरी शादी में शायद वो खुशियाँ खुश नहीं रख, ना तुझे खुश रहने देंगे, ना हम दिखाएंगे कि हम खुश हैं, क्योंकि तेरे को शायद यूट्यूब पे बहुत डैमेज आएगा। मेरे से ये तक बोला गया कि भाई तेरे व्लॉग्स में आज के बाद हम लोग कभी नहीं आएंगे, क्योंकि अब लाइक हमने तेरे को यहाँ तक पहुँचाया है।
ମେହନତ ତମେ କରିଛ ଭାଇ, ସେମାନେ ନୁହନ୍ତି, ହେଲା କି? ତ ସେ ମେହନତ ସେମାନେ କରିନାହାନ୍ତି, ତମେ କରିଛ। ତ ତମେ ନିଜ ମେହନତରେ ଉପରକୁ ଯାଇଛ। ତ ଏଠି ଭାଇ ବାପା ମା ମାନେ ବି କେହି ନୁହନ୍ତି। ତ ଏଇ ସଂସାରରେ କେବେ ବି କେହି ନିଜର ନୁହନ୍ତି। ତ ସେଥିପାଇଁ କହୁଛି, ନିଜ ଉପରେ ଭରସା ରଖ, ନିଜ ଉପରେ ସବୁ କିଛି ଭରସା ରଖ। ତ ନିଜ ଉପରେ ଭରସା ଥିଲେ ସବୁ କିଛି ଆପଣମାନେ କରିପାରିବେ, ସବୁ ହାସଲ କରିପାରିବେ। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପ୍ୟାରା ଗୋଟେ କମେଣ୍ଟ କରିଦିଅନ୍ତୁ।